ବର୍ଷାରେ ବେହାଲ ସିଟି ଅଫ୍ ପର୍ଲ ବା ହାଇଦ୍ରାବାଦ ସିଟି। ହାଇଦ୍ରାବାଦର ରାସ୍ତାଘାଟରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଘର ଦ୍ୱାର, ଯାନବାହନ ସବୁ ପାଣି ଘେରରେ ରହିଛି। ପାଣିର ସ୍ରୋତ ଏତେ ପ୍ରଖର ଯେ ବନ୍ୟା ପାଣିରେ ଲୋକେ ଭାସି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏ ବନ୍ୟାରେ ହାଇଦ୍ରାବାଦର ହାଲ ବେହାଲ ହୋଇଗଲାଣି। ରବିବାର ରାତିରେ ହାଇଦ୍ରାବାଦରେ ନିରନ୍ତର ବର୍ଷା ହୋଇ ସହର ସାରା ଜଳବନ୍ଦୀ ହେବା ସହ ଟ୍ରାଫିକ ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେବା ଫଳରେ ମୁଖ୍ୟ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଯାଇଥିଲା। ଟ୍ରାଫିକ ପୋଲିସ ଏବଂ ମ୍ୟୁନିସିପାଲିଟି ଦଳଗୁଡ଼ିକର ପ୍ରୟାସ ସତ୍ତ୍ୱେ ଯାତାୟାତ ମନ୍ଥର ହୋଇଗଲା। ପାର୍ସିଗୁଡ଼ାରେ 40 ବସ୍ ଷ୍ଟପ୍ ନିକଟରେ ଏକ ଡ୍ରେନ୍ କାନ୍ଥ ଭୁଶୁଡ଼ି ପଡ଼ିବା ପରେ ସନି ନାମକ ଜଣେ ବ୍ୟକ୍ତି ଭାସି ଯାଇଛନ୍ତି। ବର୍ଷା ଜଳର ସ୍ରୋତରେ ସେ ତାଙ୍କର ଦୁଇ ପିଲାଙ୍କ ସହ ଭାସି ଯାଇଥିଲେ। ତାଙ୍କ ସ୍କୁଟରକୁ ପରେ ପାର୍ସିଗୁଡ଼ା ଚର୍ଚ୍ଚ ନିକଟରେ ଉଦ୍ଧାର କରାଯାଇଥିଲା। ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀର କର୍ମଚାରୀମାନେ ଡ୍ରେନ୍ ସହିତ ମ୍ୟାନହୋଲ ଖୋଜୁଛନ୍ତି, କିନ୍ତୁ ଏବେ ବି ସେ ନିଖୋଜ ଅଛନ୍ତି। ଅନ୍ୟ ଏକ ଘଟଣାରେ ନାମପାଲି ଅଞ୍ଚଳରେ ଦୁଇ ଜଣ ଜଳରେ ଭାସି ଯାଇ ନିଖୋଜ ହୋଇଛନ୍ତି। ଉଭୟ ସ୍ଥାନରେ ସନ୍ଧାନ ଅଭିଯାନ ଚାଲିଛି। ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀର କର୍ମଚାରୀମାନେ ମ୍ୟାନହୋଲ ଏବଂ ନିକଟବର୍ତ୍ତୀ ଡ୍ରେନ୍ ମଧ୍ୟ ଯାଞ୍ଚ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।